Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଷ୍ଟରକୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ତୁମମାନଙ୍କର ଆଉ ସବୁ ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ ଆସିଛି। କ'ଣ ଆସିଛି ସେ ବିଷୟରେ ଜାଣିବା। Odisha District Court Group C post requirement, ଯେଉଁଟାକି 12th pass ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି 19,900ରୁ ତୁମମାନଙ୍କର କେତେ ପର୍ଯ୍ୟନ୍ତ ଅଛି, ସେଇଟା ଆମେ ଡିଟେଲ୍ସରେ ଜାଣିବା। ଆଉ କେଉଁମାନେ ଆପ୍ଲାଏ କରିପାରିବେ, କେମିତି କ'ଣ ଆପ୍ଲାଏ ଅଛି ସିଷ୍ଟମ୍, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ଏଇଟା ତୁମମାନଙ୍କର କେଉଁ ଜବ୍ ତୁମମାନଙ୍କର ନା ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ଗ୍ରୁପ୍ ସିର ପୋଷ୍ଟ ରହିଛି। ୟା ପାଇଁ ତୁମମାନଙ୍କର ଦେଖିପାରୁଥିବ, ଅର୍ଗାନାଇଜେସନ୍ ନେମ୍ ଯଦି କହିବି, Office of the District Judge, Nabarangpur, ଓଡ଼ିଶାର। ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପୋଷ୍ଟର ନେମ୍ ରହିଛି କ'ଣ ନା ଡ୍ରାଇଭର ପୋଷ୍ଟ। ଆଉ କଥା ଆପ୍ଲିକେସନ୍ ମୋଡ଼୍ କଥା କହିବି, offline, speed and register post ରହିଛି। Who can apply? ସବୁ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟିଂ ରହିବ ଓଡ଼ିଶାରେ, ଯେହେତୁ ନବରଙ୍ଗପୁର ଦେଇଛି। ଆଉ 25 ନଭେମ୍ବର, ଠିକ୍ ଅଛି, 25 ନଭେମ୍ବର ଆର ଲାଷ୍ଟ ଡେଟ୍ ରହିଛି। 25 ନଭେମ୍ବର ଲାଷ୍ଟ ଡେଟ୍ ରହିଛି। ଆଉ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଠି ଦେଇଛି, ଜେଣ୍ଡର ଫିମେଲ୍ କ୍ୟାଣ୍ଡିଡେଟ୍ ଦେଇଛି। ତାପରେ ତୁମମାନଙ୍କର ରହୁଛି ଡ୍ରାଇଭର ପାଇଁ ତୁମମାନଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। Candidate should have completed 10th, +2 or its equivalent education from a recognized board with must have a valid driving license for light motor vehicle. ତ ଡ୍ରାଇଭିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ନିହାତି ଶିଖିଥିବା ଦରକାର, ଯେହେତୁ ଏଇଟା ଡ୍ରାଇଭର ପୋଷ୍ଟ ରହୁଛି। 21 ବର୍ଷ ରହିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଠି ସାଲେରୀ କଥା କହିବି, 19,900ରୁ ତୁମମାନଙ୍କର ରହିଥିଲା କେଉଁ ପର୍ଯ୍ୟନ୍ତ ନା 63,200 ପର୍ଯ୍ୟନ୍ତ ସାଲେରୀ ପର୍ ମନ୍ଥରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏହାର ରହିଛି। ଫାଷ୍ଟ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଦେନ୍ ତୁମମାନଙ୍କର ଡ୍ରାଇଭିଂ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତିନିଟା ପ୍ରୋସେସ୍ ରହିଛି। ଫାଷ୍ଟ ପ୍ରୋସେସ୍ ତୁମମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେକେଣ୍ଡ ପ୍ରୋସେସ୍ରେ ତୁମମାନଙ୍କର ରହିଛି ଡ୍ରାଇଭିଂ ଟେଷ୍ଟ ହେବ, କେମିତି କ'ଣ ଡ୍ରାଇଭିଂ କରୁଛ। ଦେନ୍ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଆର ଆପ୍ଲିକେସନ୍ ଫି କିଛି ବି ନାହିଁ, ଦେଖିପାରୁଥିବ, ଫ୍ରି ହିଁ ରହିଛି। ଆଉ ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ତାକୁ ହିଁ ତୁମେମାନେ ନେବ। ତା ସହିତ computer certificate, caste certificate, photo ତୁମମାନଙ୍କର ରହିବ, ହେଲା। ତା ସହିତ ତୁମମାନଙ୍କର କ'ଣ ରହିବ? ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ରହିଛି। ତାପରେ ତୁମମାନଙ୍କର ପୋଷ୍ଟାଲ୍ ଷ୍ଟାମ୍ପ ରହିଥିବ, ଥ୍ରୀ ସେଲ୍ଫ ଆଡ୍ରେସ୍ଡ। ଆଉ ତୁମମାନଙ୍କର ଡ୍ରାଇଭିଂ ଲାଇସେନ୍ସ ତ ନିହାତି ଭାବରେ ମାଗିବ, ଯେହେତୁ ଏଇଟା ଡ୍ରାଇଭିଂ ଲାଇସେନ୍ସ ଉପରେ ରହିଛି, ହେଲା। ତାପରେ ଆର ତ ନଭେମ୍ବର 25 ଲାଷ୍ଟ ଡେଟ୍ ରହିଛି। ଯଦି କହିବା, ତୁମମାନଙ୍କର କାଲି ହିଁ ଏହାର ଲାଷ୍ଟ ଡେଟ୍ ରହିଛି, ହେଲା। ଆଜି 24 ତାରିଖ, କାଲି ହିଁ ଏହାର ଲାଷ୍ଟ ଡେଟ୍ ରହିଛି। ତୁମମାନେ ଯେଉଁମାନେ ବି କରିବାକୁ ଚାହୁଁଛ, ନିହାତି ଭାବରେ ତାକୁ ଜଲ୍ଦି ଜଲ୍ଦି ଏଇ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇଦିଅ। Office of the District Judge, Nabarangpur, at post, District Nabarangpur. ତୁମମାନଙ୍କର ଏଇ ପିନ୍ ଅଛି, ପୋଷ୍ଟାଲ୍ ଆଡ୍ରେସ୍ ଏଇଟା, ଠିକ୍ ଅଛି। ଆକୁ ପଠାଇ ଦିଅ। ତାପରେ ତୁମମାନଙ୍କର ଯଦି ବେଶୀ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, PDF link ଅଛି ୟା ଉପରେ। ଆକୁ ଡାଉନଲୋଡ଼୍ କରିକି ତା ବିଷୟରେ ଯାହା ବି ଡିଟେଲ୍ସରେ ଅଛି ତୁମେ ବୁଝିପାରିବ। ନହେଲେ ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ତୁମମାନେ ଡିଟେଲ୍ସରେ ଯାହା ବି ଆଉ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ଜାଣିପାରିବ।